କୋକସରା ବ୍ଲକ ମୋଟେରଠାରୁ ଲଡୁଗାଁକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତା ସଂକୀର୍ଣ୍ଣ ଥିବାରୁ ଲଡୁଗାଁରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଲଡୁଗାଁ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଟ୍ରାଫିକ୍ ସମସ୍ୟା ହୋଇ ଲୋକେ ଯାତାୟାତରେ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରାସ୍ତା କାର୍ଯ୍ୟ ଜାରି ରହିଛି। ତେବେ ସଂକୀର୍ଣ୍ଣ ରାସ୍ତାକୁ ଡିମାର୍କେସନ କରି ରାସ୍ତା ମରାମତି କରିବା ନେଇ ଆଜି ଲଡୁଗାଁ ଚିକିଲି ଅଞ୍ଚଳର ଲୋକେ କୋକସରା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ରାସ୍ତା ଡିମାର୍କେସନ କରିବା ପାଇଁ ଦାବି କରିଛନ୍ତି।
ଆମର ଲଡ଼ୁଗାଁ ଗୋଟେ ବିଜନେସ୍ ସେଣ୍ଟର, ସେ ଜାଗାରେ ବହୁତ ଲୋକ ବସବାସ କରୁଛନ୍ତି। ଟ୍ରାଫିକ୍ ସମସ୍ୟା ବହୁତ ପରିମାଣରେ ହେଉଛି, ଯେନ୍ଟାକି ସ୍କୁଲ କଲେଜ ଯିବା ଛୋଟ ଛୋଟ ପିଲା ଛୁଆମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଜିକେ ଅନେକ ବର୍ଷ ହେଲା ଆମେ ସେ ରାସ୍ତାକେ, ଲଡ଼ୁଗାଁ ରାସ୍ତାକେ ଆମେ ସେଟା PWD ରାସ୍ତା କରବା ଲାଗି ଆମେ ବହୁତ ବାରମ୍ବାର ଆମେ ତାର୍ମାନେ ସରକାର ଠାରେ ନିବେଦନ କରିବା ସତ୍ତ୍ୱେ ବି ଆଜି ସେ ରାସ୍ତାର ତାର୍ମାନେ କୌଣସି ପ୍ରକାର ଡିମାର୍କେସନରେ ମପା ଯାଇନାହିଁ କି କୌଣସି ପ୍ରକାର ତାର୍ମାନେ ଏଇଟା ସୁବିଧା କରାଯାଉ ନାହିଁ। ବରଂ ବାଣିଜ୍ୟ ସେମାନଙ୍କର ଯେନ୍ତା ହିସାବରେ ଚାଲୁଛି ଯେ ଲୋକମାନଙ୍କର ସମସ୍ୟା ବହୁତ ଉଠିଛି, ସେଥିର୍ଲାଗି ଆମେ ସେଇ ରାସ୍ତାକେ ଆମେ PWD କରି କରି ପ୍ରଶସ୍ତ କରି କରି ଜନ ଏ ଆମର ଲଡ଼ୁଗାଁ ଅଞ୍ଚଳର ଥିବା ପ୍ରତ୍ୟେକ ଲୋକଙ୍କର ସୁବିଧା ନିମନ୍ତେ ଆଜି ଆମେ ଦରଖାସ୍ତ ଧରିକରି ଆମେ ପ୍ରଶାସନ ସମ୍ମୁଖରେ ଆମେ ତହସିଲଦାର।
ନାଇଁ, ଆମର ଆଜି ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ RI କୁ ପଠାଇଛି। ସ୍ପଟରେ RI ଏବେ ଦେଖିବେ, ମାନେ ସରକାରୀ ଜାଗା ଯାହା ଅଛି ତାପରେ ଯଦି କିଛି ଏନକ୍ରୋଚମେଣ୍ଟ ଅଛି କି କ'ଣ, ସେଟା ପହିଲା ପ୍ରିଲିମିନାରୀ ହିସାବରେ ଆସେସମେଣ୍ଟ କରିବେ। ତାପରେ ଯଦି କିଛି ଏନକ୍ରୋଚମେଣ୍ଟ ଥିବ, ତାହେଲେ ଆମ ନିୟମ ଅନୁସାରେ ତାକୁ ଯେତେ ଜଲ୍ଦି ହେବ ଆମେ ତାକୁ ଖାଲି କରିବା ପାଇଁ ବ୍ୟବସ୍ଥା କରିବୁ। ଡିମାର୍କେସନ୍ ଏବେ ବର୍ଷା ଦିନ ଥିଲା, ପ୍ଲସ୍ ଆମର RI ଅଫିସରେ ବହୁତ କମ୍ ଷ୍ଟାଫ୍ ଅଛନ୍ତି। ଅଲଗା RI ଅଫିସରୁ ଆମେ ଏବେ ଡିପ୍ଲୟମେଣ୍ଟ କରିକିରି ତାକୁ ଡିମାର୍କେସନ୍ କରିବା ପାଇଁ ବ୍ୟବସ୍ଥା କରିଛୁ। ପ୍ଲସ୍ ମୁଁ ବି ଆଜି ଉପରବେଲା ତାକୁ ଭିଜିଟ୍ କରିବି, ଦେଖିବି ସ୍ପଟଟା କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ଆଉ ସବ୍ କଲେକ୍ଟର ସାର୍ଙ୍କୁ ଆପ୍ରାଇଜ୍ କରିବି। ଯଦି ସୁବିଧା ହୁଏ, ସବ୍ କଲେକ୍ଟର ସାର୍ ବି ଉପରବେଲା ଆସିବା ପାଇଁ କଥା ଦେଇଛନ୍ତି। ସେ ଆସିଲା ପରେ ସ୍ପଟରେ ଆମେ ଦେଖିକିରି ମାନେ ସରକାରୀ ନିୟମ ଅନୁସାରେ ଯାହା ବି କରାଯିବ, ଅତି ଶୀଘ୍ର କରିକିରି ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରାଯିବ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।